ପେଶାରେ ଗାଡ଼ି ମେକାନିକ୍, ନିଶା କିନ୍ତୁ କିଛି ଅଲଗା। ସେଇଥିପାଇଁ ତ ଷଢ଼େଇ ଖୋଳରୁ ଡାକୋଟା ବିମାନ ତିଆରି କରିବାକୁ ସେ ପଛାଉ ନାହାନ୍ତି। ବାସ୍, ଏମିତି ନିଆରା କାମ ପାଇଁ ତାଙ୍କୁ ଏବେ ନେଇ ଭାରି ଚର୍ଚ୍ଚା। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆଉ ଏଇ କଥାକୁ ଅକ୍ଷରେ ଅକ୍ଷରେ ସତ କରି ଦେଖାଇଛନ୍ତି ମୟୂରଭଞ୍ଜ ଉଦଳା ଏନ୍ଏସିର 7 ନମ୍ବର ୱାର୍ଡର ବିଜୟ କମିଳା। ପେଶାରେ ସେ ଜଣେ ମୋଟର ସାଇକେଲ ମେକାନିକ୍, କିନ୍ତୁ ତାଙ୍କର ନିଶା କାରିଗରୀ କାମ। ଏମିତିକି ଷଢ଼େଇ ଖୋଳରୁ ଭିନ୍ନ ଭିନ୍ନ ସାମଗ୍ରୀ ତିଆରି କରି ଏବେ ସମସ୍ତଙ୍କର କରୁଛନ୍ତି ଦୃଷ୍ଟି ଆକର୍ଷଣ।
ମୁଁ ଆଗରୁ ତ ବହୁତ ଷଢ଼େଇରେ ତିଆରି କରିଛି ବହୁତ ଜିନିଷ, ମନ୍ତ୍ରୀ ପାଖରୁ ପୁରସ୍କାର ବି ପାଇଛି। ବହୁତ ଏତେ ଉତ୍ସାହ ହେଲା ଯେ ନା ମୁଁ ଗୋଟେ ଡାକୋଟା ତିଆରି କରିମି। ତାପରେ ବହୁତ ଷଢ଼େଇ ଦରକାର, ପାଖାପାଖି 2-3 ବସ୍ତା ଷଢ଼େଇ ଦରକାର। ଷଢ଼େଇ ସଂଗ୍ରହ କନି। ଷଢ଼େଇ ସଂଗ୍ରହ କରିସାରିବା ପରେ ମୁଁ ଡାକୋଟା ତିଆରି କରିବା ଆରମ୍ଭ କଲି। ଡାକୋଟା ତିଆରି କରିସାରିବା କନି, ତାପରେ ବିଜୁ ପଟ୍ଟନାୟକ ଭିତରେ ପାଇଲଟ ବସିଲେ। ତାପରେ ବହୁତ ସୁନ୍ଦର ବି ଆସ୍ତେ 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 ତାର ସୌନ୍ଦର୍ଯ୍ୟ ଆରମ୍ଭ ହେଲା।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିବା ମଣିଷ ହେଉଛନ୍ତି ବିଜୟ। ସେଇଥିପାଇଁ ନିଜ ଦୃଢ଼ ଇଚ୍ଛାଶକ୍ତି ଓ ଉଦ୍ୟମ ବଳରେ ସେ ଦୁଇ ପାଦ ଆଗକୁ ବଢ଼ିବା ସହିତ ବିଜୁ ପଟ୍ଟନାୟକ ଡାକୋଟା ବିମାନ ତିଆରି କରିବାରେ ଏବେ ବ୍ୟସ୍ତ ଅଛନ୍ତି। ଖାଲି ଉଦ୍ୟମ କରୁଛନ୍ତି ତାହା ନୁହେଁ, ବରଂ ତାହାକୁ ସଫଳ କରିବାକୁ ସେ ଅନବରତ ଚେଷ୍ଟା ବି କରୁଛନ୍ତି। ଏମିତିକି ଡାକୋଟା ବିମାନରେ ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ସେ ସ୍ଥାନ ଦେଇଛନ୍ତି। ଆଉ ତିଆରି କରିଥିବା ଡାକୋଟାକୁ ଅନୁମତି ମିଳିଲେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଦେବେ ବୋଲି କହିଛନ୍ତି।
ଯଦି ମୋତେ ଅନୁମତି ମିଳେ, ତେବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଏଟାକ ଉପହାର ଦେବି।
ପେଶାରେ ଜଣେ ମୋଟରସାଇକେଲ ମେକାନିକ୍, କିନ୍ତୁ ନିଶା ତାର ବିଭିନ୍ନ କାରୁକାର୍ଯ୍ୟ, ଯେ ସଙ୍ଗେ ସଙ୍ଗେ ଗୋଟେ କିଛି ଜିନିଷ ବନେଇଦେବ। ପିଲାବେଳେ ସିଏ ହୁଇଲ୍ ଖାଡ଼ କରୁଥିଲା, ନିଜେ ବନଉଥିଲା ପିତ୍ତଳର, ଏବଂ ବିଭିନ୍ନ ପ୍ରକାର ବୁଣାବୁଣିରେ ସେ ଅଭ୍ୟସ୍ତ ଥିଲା। ତେଣୁ ତାର ଏଇଟା ଗୋଟେ ଏଭଳି ନିଶା, ଏବଂ ତାର ବଡ଼ ନିଶା ଥିଲା ଯେ ବିଜୁବାବୁଙ୍କର କଳିଙ୍ଗ ରଥ ଏବଂ ବିଜୁବାବୁଙ୍କର ଏଇ ଯେଉଁ ଡାକୋଟା ପ୍ଲେନ୍ ସେ ଦେଖିବ। ତେଣୁ ସବୁବେଳେ ସେ ମା ବାପା ସହିତ ସେ ଅଳି କରୁଥିଲା।
ତିଆରି ହୋଇଥିବା ଡାକୋଟା ବିମାନ କେବଳ ଷଢ଼େଇ ଖୋଳରେ ତିଆରି ହୋଇଛି, ଯାହାର ଲମ୍ବ 3 ଫୁଟ 6 ଇଞ୍ଚ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭିନ୍ନ ଭିନ୍ନ ସ୍ଥାନରୁ ଷଢ଼େଇ ସଂଗ୍ରହ କରିବା ପରେ ତାକୁ ଛୋଟ ଛୋଟ ପିସ୍ କରି କାଟୁଛନ୍ତି। ପରେ ଏହାକୁ ଅଠା ସାହାଯ୍ୟରେ ଯୋଡ଼ି ଏମିତି ତିଆରି କରୁଛନ୍ତି ଡାକୋଟା ବିମାନ। ପାଖାପାଖି 2 ମାସର ଅକ୍ଳାନ୍ତ ପରିଶ୍ରମ କରିବା ପରେ ଏହି ବିମାନ ତିଆରି କରିଥିବା ସେ କହିଛନ୍ତି। ତେବେ ସରକାରୀ ପ୍ରୋତ୍ସାହନ ମିଳିଲେ ସେ ଆହୁରି ଅନେକ ସାମଗ୍ରୀ ତିଆରି କରିପାରିବେ ବୋଲି କହିଛନ୍ତି।
ନଡ଼ିଆ ଖୋଳାରେ ଡାକୋଟା ତିଆରି କରୁଛନ୍ତି। ତେଣୁ ପ୍ରବଳ ଇଚ୍ଛା ହେଲା, ମୁଁ ଯାଇନା ଦେଖିବା କେମିତି ବିଜୁବାବୁ ତିଆରି କରୁଛନ୍ତି। ଆସିକି ତାଙ୍କ ସାଙ୍ଗରେ ଟିକେ ବି ସାଙ୍ଗ ଦିଏ, କେମିତି କିସ ଅଠାର ଯୋଡ଼ିବା ପାଖରୁ ଲେଖା କଳିଙ୍ଗ ଏୟାରଲାଇନ୍ସ ଲେଖା ସବୁ କେମିତି ତିଆରି ହେବ କିସ ହେବ, ତାକୁ କିଛି ସାହାଯ୍ୟ କରେ। ସେଇ ଭିତରେ ଦେଖିଲି ସିଏ ତାଙ୍କର ବହୁମୂଲ୍ୟ ସମୟ ବାହାର କରି, ମାନେ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଗ୍ୟାରେଜରେ କାମ ସାରି ଘଣ୍ଟେ 2 ଘଣ୍ଟା ଯାହା ବି ବହୁମୂଲ୍ୟ ସମୟ ବାହାର କରି ସେ ଯେ ତିଆରି କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।